Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ଆଜିକାର ଯେଉଁ କ୍ଲାସ୍ଟି ରହିଛି ଓଡ଼ିଆ ସାହିତ୍ୟ, ମିନ୍ସ ନାଇନ୍ଥ କ୍ଲାସ୍ ପିଲାଙ୍କର ଯେଉଁ ଓଡ଼ିଆ ସାହିତ୍ୟ ବହିରେ ରହିଛି, ଯାହାର ଟପିକ୍ ରହିଛି କାହା ମୁଖ ଅନାଇ ବଞ୍ଚିବି, ଯାହାକି ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଯେ କାହା ମୁଖ ଅନାଇ ବଞ୍ଚିବି। ତ ଆଜିକାର ତା ଉପରେ ଆମର ପାର୍ଟ 1 କ୍ଲାସ୍ ରହିବ, ନେକ୍ସଟ ପୁଣି ପାର୍ଟ 2 ଆଣିବି। ତ ପ୍ରଥମେ ଆଜି ଯେଉଁ କିଛି ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ନେଇକି ଆସିଛି, ଯାହାକି ରହିଛି ଆମର ଫିଲ୍ ଇନ୍ the blanks. ତ ପ୍ରଥମେ ଆପଣ ଆଟେମ୍ପ୍ଟ କରିବାକୁ ଟ୍ରାଏ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରିବେ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର ସ୍କ୍ରିନ୍ ଉପରେ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛନ୍ଦରେ ଡେସ୍ଟି ପଦ ଅଛି। ମଥୁରା ମଙ୍ଗଳ କାବ୍ୟର ଶ୍ରେଷ୍ଠ ଛନ୍ଦରେ ଡେସ୍ଟି ପଦ ଅଛି। ତ କେତୋଟି ପଦ ଅଛି? ତ ଆନ୍ସର ହେଇଯିବ କ'ଣ ନା ଆମର 20ଟି, 20ଟି ପଦ ଅଛି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ମନବୋଧ ଚଉତିଶା କବି ଡେସ୍ଙ୍କ କୃତି ଅଟେ। ମନବିଧା ଚଉତିଶା କାହାର ଏଇଟା? ଯୋଉଟାକି ଆନ୍ସର ହେଇଯିବ ଆମର କ'ଣ ନା ଭକ୍ତ ଚରଣ ଦାସ, ଭକ୍ତ ଚରଣ ଦାସଙ୍କର କୃତି। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ଅଛି, ଶ୍ରୀକୃଷ୍ଣ ମଥୁରାକୁ ଗଲେ ଯଶୋଦାଙ୍କୁ ଡେସ୍ ଶୂନ୍ୟ ଦେଖାଯିବ। ଯଶୋଦାଙ୍କୁ ଦଶ ଦିଗ ଶୂନ୍ୟ ଦେଖାଯିବ, ଦଶ ଦିଗ ଶୂନ୍ୟ ଦେଖାଯିବ। ଶ୍ରୀକୃଷ୍ଣ ଯଦି ମଥୁରାକୁ ଚାଲିଯିବେ ତ ମାତା ଯଶୋଦାଙ୍କୁ ଦଶ ଦିଗ ଅନ୍ଧାର ମିନ୍ସ ଶୂନ୍ୟ ଦେଖାଯିବ। ଦେନ୍ ନେକ୍ସଟ ଅଛି, କୃଷ୍ଣ ଡେସ୍ ଗଲେ ଯଶୋଦା ଦିନ ରାତି ଝୁରି ହେବେ। କୃଷ୍ଣ କୋଉଠିକି ଯିବେ ନା ମଥୁରାକୁ ଗଲେ, ମଥୁରାକୁ ଗଲେ କୃଷ୍ଣ ମଥୁରାକୁ ଗଲେ ଯଶୋଦା ଦିନ ରାତି ଝୁରି ହେବେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ଯଶୋଦା କୃଷ୍ଣଙ୍କ ପାଇଁ ଡେସ୍ରେ ବିଛଣା କରିଦିଅନ୍ତି। ତ କୃଷ୍ଣଙ୍କ ପାଇଁ ସେ ବସ୍ତ୍ରରେ ବିଛଣା କରନ୍ତି। କୋଉଥିରେ? ତ ଆନ୍ସର ହେଇଯିବ କ'ଣ ଆମର ନା ବସ୍ତ୍ରରେ, ବସ୍ତ୍ରରେ ବିଛଣା କରିଦିଅନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି, କୃଷ୍ଣଙ୍କ କର୍ଣ୍ଣରେ ମାତା ଡେସ୍ ଅଳଙ୍କାର ପିନ୍ଧାଇ ଦିଅନ୍ତି। କର୍ଣ୍ଣରେ ମାତା ତାଙ୍କୁ କୁଣ୍ଡଳ ପିନ୍ଧାଇ ଦିଅନ୍ତି। କ'ଣ ପିନ୍ଧାନ୍ତି? କୁଣ୍ଡଳ। ତ ରାଇଟ୍ ଆନ୍ସର ହେଇଗଲା କ'ଣ ଆମର ନା କୁଣ୍ଡଳ। ଦେନ୍ ନେକ୍ସଟ ଅଛି, ମାତା କୃଷ୍ଣଙ୍କ ଅଙ୍ଗରୁ ଡେସ୍ ପୋଛି ଦିଅନ୍ତି। ତ ମାତା କୃଷ୍ଣଙ୍କ ଅଙ୍ଗରୁ କ'ଣ ପୋଛି ଦିଅନ୍ତି? ତ ଆନ୍ସର ହେଇଯିବ କ'ଣ ଆମର ନା ଧୂଳି ପୋଛି ଦିଅନ୍ତି। ଯେତେବେଳେ ଇଏ ଖେଳି କରି ଆସନ୍ତି ବା ବଣରୁ ଆସନ୍ତି, ମାତା ତାଙ୍କ ଦେହରୁ ଧୂଳି ପୋଛି ଦିଅନ୍ତି। ଦେନ୍ ନେକ୍ସଟ ଅଛି, କୃଷ୍ଣଙ୍କୁ ମାତା ଡେସ୍ ପିନ୍ଧାଇ ଦିଅନ୍ତି। ତ କାଛି ପିନ୍ଧାଇ ଦିଅନ୍ତି। କ'ଣ ପିନ୍ଧାନ୍ତି ତାଙ୍କୁ? କାଛି। ରାଇଟ୍ ଆନ୍ସର ହେଇଯିବ କ'ଣ ଆମର ନା କାଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ଯଶୋଦା କୃଷ୍ଣଙ୍କ ଅଙ୍ଗରେ ଚତୁଃସମ ଲେପନ କଲାବେଳେ କୃଷ୍ଣ ଡେସ୍ ହେଉଥାନ୍ତି। କୃଷ୍ଣ କିପରି ହେଉଥାନ୍ତି? ତ ରାଇଟ୍ ଆନ୍ସର ହେଇଯିବ ଆମର କ'ଣ ନା ନିଦ୍ରାରେ ଘାରି। କୃଷ୍ଣ ନିଦ୍ରାରେ ଘାରି ହେଉଥାନ୍ତି। ଆନ୍ସର ହେଇଯିବ କ'ଣ ଆମର କୃଷ୍ଣ ନିଦ୍ରାରେ ଘାରି। ଯଶୋଦା କୃଷ୍ଣଙ୍କ ଅଙ୍ଗରେ ଯେତେବେଳେ ଚତୁଃସମ ଲେପନ କଲାବେଳେ କୃଷ୍ଣ ନିଦ୍ରାରେ ଘାରି ହେଉଥାନ୍ତି। ଦେନ୍ ନେକ୍ସଟ ଅଛି, ଶ୍ରୀକୃଷ୍ଣଙ୍କ ପିତା। ଶ୍ରୀକୃଷ୍ଣଙ୍କ ପିତାଙ୍କର ନାମ କ'ଣ? ଯିଏକି ଆନ୍ସର ହେଇଯିବ କ'ଣ ଆମର ନା ରାଜା ନନ୍ଦ। ନନ୍ଦ ରାଜାଙ୍କର ପୁଅ ବୋଲି ମଧ୍ୟ ତାଙ୍କୁ କୁହାଯାଏନି କି? ତ ରାଜା ନନ୍ଦ ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି, ଶ୍ରୀକୃଷ୍ଣ ଡେସ୍ଙ୍କୁ ଚନ୍ଦ୍ର ମାଗନ୍ତି। ଶ୍ରୀକୃଷ୍ଣ କାହାକୁ ଚନ୍ଦ୍ର ମାଗନ୍ତି? ତାଙ୍କର ପିତାଙ୍କୁ ମାଗନ୍ତି। ତ ଆନ୍ସର ହେଇଯିବ କ'ଣ ଆମର ପିତା। ପିତା କ'ଣ ନନ୍ଦ ରାଜାଙ୍କୁ ସେ ଚନ୍ଦ୍ର ମାଗନ୍ତି। ଦେନ୍ ଡେସ୍ ବେଳେ ମାତା ଯଶୋଦାଙ୍କ ପ୍ରାଣ କୃଷ୍ଣଙ୍କ ପାଖରେ ଥାଏ। କୃଷ୍ଣ ଯେତେବେଳେ ବଣକୁ ଯାଆନ୍ତି, ମାତା ଯଶୋଦାଙ୍କ ପ୍ରାଣ କୃଷ୍ଣଙ୍କ ପାଖରେ ଥାଏ। ତ ଆନ୍ସରଟି କ'ଣ ହେଇଯିବ ନା କୃଷ୍ଣ ବଣକୁ ଗଲାବେଳେ, କୃଷ୍ଣ ବଣକୁ ଗଲାବେଳେ ମାତା ଯଶୋଦାଙ୍କ ପ୍ରାଣ କୃଷ୍ଣଙ୍କ ପାଖରେ ଥାଏ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ମାତା ଯଶୋଦା ପୁତ୍ର ମୁଖକୁ ଡେସ୍ ସହ ତୁଳନା କରିଛନ୍ତି। ସେ ତାଙ୍କର ପୁଅର ମୁଖକୁ ଚନ୍ଦ୍ର ସହିତ ତୁଳନା କରିଛନ୍ତି। ତ ଆନ୍ସର ହେଇଯିବ କ'ଣ ଆମର ଚନ୍ଦ୍ର ହେଇଯିବ ରାଇଟ୍ ଆନ୍ସର। ଚନ୍ଦ୍ର ସହ ତୁଳନା କରିଛନ୍ତି। ଦେନ୍ ନେକ୍ସଟ ଅଛି, ମାତା ଯଶୋଦା ସୁମିଷ୍ଟ ଖାଦ୍ୟ ମାନ ଦେଲେ କୃଷ୍ଣ ଡେସ୍ ଫିଙ୍ଗି ଦିଅନ୍ତି। ମାତା ଯଶୋଦା ସୁମିଷ୍ଟ ଖାଦ୍ୟମାନ ଦେଲେ କୃଷ୍ଣ ଡେସ୍ ଫିଙ୍ଗି ଦିଅନ୍ତି। ତ ଆନ୍ସର ହେଇଯିବ ଆମର କ'ଣ ନା ଥୁ ଥୁ କରି ଫିଙ୍ଗି ଦିଅନ୍ତି। କିପରି ଫିଙ୍ଗନ୍ତି? ଥୁ ଥୁ କରି ଫିଙ୍ଗି ଦିଅନ୍ତି। ତ ଆନ୍ସର ହେଇଗଲା କ'ଣ ନା ଥୁ ଥୁ କରି ଫିଙ୍ଗି ଦିଅନ୍ତି। ଦେନ୍ ନେକ୍ସଟ ଅଛି, କୃଷ୍ଣ ରାଗି ଯାଇ ଡେସ୍ ଭାଙ୍ଗି ଦିଅନ୍ତି। କୃଷ୍ଣ ରାଗି ଯାଇ ପାକ ହାଣ୍ଡି ଭାଙ୍ଗି ଦିଅନ୍ତି। କ'ଣ?
ନା ପାକ ହାଣ୍ଡି, ମିନ୍ସ ରୋଷେଇ ହାଣ୍ଡି ଯୋଉ ରନ୍ଧାଯାଏ ଯୋଉ ଏଥିରେ ଆମର, ସେ ପାକ ହାଣ୍ଡି ସେ ଭାଙ୍ଗି ଦିଅନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, କୃଷ୍ଣ ଡେସ୍ କୁ ଉଠି ପାରନ୍ତି ନାହିଁ। ଉଚ୍ଚ ପାବଛକୁ ଉଠି ପାରନ୍ତି ନାହିଁ। କୋଉଠିକୁ ନା ଉଚ୍ଚ ପାବଛ। କୃଷ୍ଣ ଉଚ୍ଚ ପାବଛକୁ ଉଠି ପାରନ୍ତି ନାହିଁ। ଦେନ୍ ନେକ୍ସଟ ଅଛି, ସ୍ୱପ୍ନ ଦେଖି ଚମକି ପଡ଼ିଲା ବେଳେ କୃଷ୍ଣଙ୍କ ପାଟିରୁ ଡେସ୍ ବୋଲି ବାହାରିଯାଏ। କୃଷ୍ଣଙ୍କ ପାଟିରୁ ମା ବୋଲି ବାହାରିଯାଏ। କଣ ନା ମା ବୋଲି ବାହାରି ଆସେ। ଦେନ୍ ନେକ୍ସଟ ଅଛି, ଭୟଙ୍କର ମୂର୍ତ୍ତିମାନ କୃଷ୍ଣ ଡେସ୍ରେ ଦେଖନ୍ତି। କୃଷ୍ଣଙ୍କୁ ସବୁ ଭୟଙ୍କର ମୂର୍ତ୍ତିମାନ କେଉଁଠାରେ ଦେଖାଯାଏ ନା ସେ କାନ୍ଥରେ ଦେଖିବାକୁ ପାଆନ୍ତି। ଏସବୁ ଜିନିଷ କୋଉଠି? କାନ୍ଥରେ ଦେଖନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, କଂସପୁରେ କୃଷ୍ଣ ଡେସ୍ ମାନଙ୍କୁ ଦେଖି ଡରିବେ ବୋଲି ଯଶୋଦା ଭାବିଛନ୍ତି। ତ କଂସପୁରେ କୃଷ୍ଣ କାହାକୁ ଦେଖିକି ଡରିବେ? ଯୋଉଟା କି ଆନ୍ସର ହେଇଯିବ କଣ ନା ରାକ୍ଷସ ମାନଙ୍କୁ। କାହାକୁ? ରାକ୍ଷସ। କଂସପୁରେ କୃଷ୍ଣ ରାକ୍ଷସ ମାନଙ୍କୁ ଦେଖି ଡରିବେ ବୋଲି ଯଶୋଦା ଭାବିଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ରହିଛି ଆମର? ନେକ୍ସଟ କ୍ୱେଶ୍ଚନ ଅଛି, ସ୍ୱପ୍ନ ଦେଖି ଚମକି ପଡ଼ିଲା ବେଳେ କୃଷ୍ଣ ଦୁଇ ହାତରେ ଡେସ୍ ଭିଡ଼ି ଧରନ୍ତି। ମାଙ୍କ କଣ୍ଠ ଭିଡ଼ି ଧରନ୍ତି। ଯେତେବେଳେ ସେ ସ୍ୱପ୍ନ ଦେଖିକି ଚମକି ପଡ଼ନ୍ତି, ତ କୃଷ୍ଣ ରାତି ଅଧରେ ଉଠିକି କଣ କରନ୍ତି ନା ମାଙ୍କର କଣ୍ଠ ସେ ଭିଡ଼ି ଧରନ୍ତି। ତ ମାଙ୍କର କଣ୍ଠ, ତ ଆନ୍ସର ହେଇଯିବ କଣ ନା ମାଙ୍କ କଣ୍ଠକୁ ସେ ଭିଡ଼ି ଧରନ୍ତି। ଆନ୍ସର ହେଇଯିବ କଣ ନା ମାଙ୍କର କଣ୍ଠ। ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ମୋତେ ନିଶ୍ଚିତ ଜଣାଇବେ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you, thank you for watching.